ଅର୍ଚ୍ଚନା ମାମଲାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ୯ଘଣ୍ଟାର ମାରାଥନ ଜେରା। ଜେରା ପରେ ଅକ୍ଷୟ ପରିଜାଙ୍କର ପ୍ରତିକ୍ରିୟା, ନ୍ୟାୟ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ଭାବରେ ଭରସା ଅଛି। ଏପଟେ ବ୍ୟବସାୟୀ ଅମିୟକାନ୍ତ ଦାସଙ୍କୁ ମଧ୍ୟ ୮ ଘଣ୍ଟାର ଜେରା। ତେବେ ଯାହା ସୂଚନା ରହୁଛି, ଅର୍ଚ୍ଚନା ମାମଲାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ୯ଘଣ୍ଟାର ଜେରା। ଜେରା ପରେ ସେ ଇଡିର କାର୍ଯ୍ୟାଳୟରୁ ବାହାରିଲେ। ହନି ଟ୍ରାପ୍, ବ୍ଲାକମେଲିଂ, ଅର୍ଥ କାରବାର ପ୍ରସଙ୍ଗରେ ଅକ୍ଷୟ ପରିଜାଙ୍କୁ ପଚରାଉଚରା କରିଛି ଇଡି। ଅର୍ଚ୍ଚନା ୩ କୋଟି ଟଙ୍କା ପାଇଁ ବ୍ଲାକମେଲିଂ କରୁଥିବା ଅଭିଯୋଗ କରିଥିଲେ ଅକ୍ଷୟ ପରିଜା। ଗତକାଲି ଅପରାହ୍ନ ୨ଟାରୁ ଅକ୍ଷୟ ପରିଜାଙ୍କୁ ଜେରା ଆରମ୍ଭ କରାଯାଇଥିଲା। ନ୍ୟାୟ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ଭରସା ରହିଛି। ବାହାରକୁ ଆସିବା ପରେ ଅକ୍ଷୟ ପରିଜା କହିଥିଲେ, ତଦନ୍ତ ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟାରେ ମୁଁ ସହଯୋଗ କରିବି, ଏଭଳି କହିଛନ୍ତି ତାଙ୍କ ଓକିଲ ଏବଂ ସେ।
ସାର୍, ଏପଟକୁ sir, sir look here.
You are missing out on information. If you need information, come to this side and talk to our lawyer. Okay?
Sir, ଗୋଟେ ୱାର୍ଡ ଯେ ସାର୍, ଏ ମାମଲାରେ ଆପଣଙ୍କୁ ନ୍ୟାୟ ମିଳିବ ଏବଂ ଯିଏ ଆକ୍ୟୁଜ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା ରଖିଛନ୍ତି କି?
ଓଡ଼ିଶାର ପୋଲିସ, ଓଡ଼ିଶାର ଜୁଡିସିଆରୀ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ and law will take its own course. Okay, ବାକି ସାର୍ କହିବେ।
ଜଷ୍ଟିସ୍ ନିଶ୍ଚିତ ପ୍ରିଭେଲ୍ କରିବ, ଧର୍ମର ଜୟ ହେବ ଏବଂ ନ୍ୟାୟ ମିଳିବ ନିଶ୍ଚିତ ଭାବରେ।
ସାର୍, ଆଉ ଗୋଟେ ସାର୍, ଗୋଟେ କଥା ସାର୍, ଯୋଉ ଡିମାଣ୍ଡ ହେଇଥିଲା, ଇଡି ବର୍ତ୍ତମାନ ଏଇ ତଦନ୍ତ କରୁଛି କି ଯେ ଆପଣ କିଛି ପଇସା ବି ଦେଇଥିଲେ?
ନାଇଁ, ପଇସା ପତ୍ର ବିଷୟରେ ଆମେ କିଛି ଦେଇନୁ। ସେ ବିଷୟରେ ଅଧିକା କିଛି କହିବା ଠିକ୍ ହେବନି, ଯେହେତୁ ମ୍ୟାଟରଟା ସବଜୁଡ଼ିସ୍ ଅଛି। ସେଟା ଏକ୍ସଟର୍ସନ୍ ଥିଲା, ତାପରେ ଆମକୁ କନସ୍ପିରେସି ଥିଲା ଗୋଟିଏ, ତେଣୁ ସେ ବାବଦରେ ଆମେ ଆଲିଗେସନ୍ ଆଣିଥିଲୁ। ସେ ଆଲିଗେସନ୍ ଉପରେ ତର୍ଜମା ଚାଲିଛି ଏବଂ ଆମକୁ ଯାହା ସେ ବିଷୟରେ ଇନଫର୍ମେସନ୍ ମଗାଯାଇଥିଲା, ଆମେ ସମ୍ପୂର୍ଣ୍ଣ ଭାବରେ ଇଡି ଅଧିକାରୀଙ୍କୁ ଯୋଗାଇ ଦେଇଛୁ।
ସାର୍, ପୁଣି ଥରେ ଆସିକି ହାଜର ହେବା ପାଇଁ କୁହା ସାର୍, ପୁଣି ଥରେ ହାଜର ହେବା ପାଇଁ
ଏପର୍ଯ୍ୟନ୍ତ ହେଲାଣି କିଛି କୁହାଯାଇନି ହାଜର ପାଇଁ।
ସାର୍, କୋଅପରେଟ୍ କରିବେ କି ପୁଣି?
100% କରିବୁ। ଗତ ଥର ମୁଁ ଆପଣମାନଙ୍କୁ କହିଥିଲି ଯେ 100% ଆମେ କୋଅପରେଟ୍ କରିବୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ୯ ଘଣ୍ଟାର ଅକ୍ଷୟ ପରିଜାଙ୍କୁ ଜେରା, ଏପଟେ ତାଙ୍କର ଓକିଲ କହୁଛନ୍ତି 100% ସହଯୋଗ ବି କରିବୁ। ବର୍ତ୍ତମାନ ଏ ଘଟଣାର ଡେଭଲପମେଣ୍ଟ କ'ଣ?
ଆଜି ଯେମିତି ହେଲେ ଶ୍ରଦ୍ଧାଞ୍ଜଳିକୁ ଯୋଉ ନୋଟିସ ହେଇଛି, ଶ୍ରଦ୍ଧାଞ୍ଜଳି ବେହେରା ଯିଏ ଅଛନ୍ତି ଏଥିରେ ଏକ ଯୋଉ ଅଭିଯୁକ୍ତ ଅଛନ୍ତି ଘଟଣାରେ, ସେ ତାଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଛି। ଆଜି ହୁଏତ ଆସି ପହଞ୍ଚି ପାରନ୍ତି ବୋଲି ଆଶା କରାଯାଉଛି, କିନ୍ତୁ କେତେବେଳକୁ ପହଞ୍ଚିବେ ଏବଂ ତାଙ୍କର କଣ ପ୍ରତିକ୍ରିୟା ରହିବ ସେ ସମ୍ପର୍କରେ ସେ ଆସି ପହଞ୍ଚିଲା ପରେ ଜଣାପଡିବ। କିନ୍ତୁ ଘଟଣା ହେଉଛି ଯେ ଏ ଘଟଣାକୁ ଇଡି ଗୁରୁତର ସହ ନେଇ ଗତକାଲି ଯେମିତି ଅମିୟ ଦାସକୁ ଡାକିଥିଲା, ଅମିୟ ଦାସ 10 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରୁ ଦିଆଯାଇଥିଲା ବୋଲି କୁହାଯାଉଥିଲା ଏବଂ ସେ ନିଜେ କହିଥିଲେ ଯେ ଫେସବୁକରେ ମୋର ଯୋଉ ରହିଛି ଅର୍ଚ୍ଚନାଙ୍କ ସହିତ ସମ୍ପର୍କ ହେଇଥିଲା, ଫେସବୁକ ସେ ପଠେଇଥିଲେ, ତ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ ଏବଂ ତାପରେ ଟେଲିଫୋନ ମାଗିଥିଲେ, ଫୋନ ନମ୍ବର ମାଗିଥିଲେ, ଫେସବୁକରେ ଫୋନ ନମ୍ବର ନେଇ ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ ପରେ ତାଙ୍କର ଶରୀର ଯୋଉ ଅସୁସ୍ଥ ଥିଲା ବୋଲି ଦର୍ଶାଇ ମୁଁ ତାକୁ 7 ଲକ୍ଷ ଟଙ୍କା ଦେଇଥିଲି ବୋଲି ସେ ନିଜେ ମାନିଥିଲେ ଏବଂ ଯାହା ଇଡି ପକ୍ଷରୁ ସୂଚନା ମିଳିଛି ଯେ ସେ 10 ଲକ୍ଷ ଟଙ୍କା ଦେଇଥିଲେ ଏବଂ 10 ଲକ୍ଷ ପରେ ଆଉ କେତେ ଟଙ୍କା କଣ ଦେଇଥିଲେ ସେ ସମ୍ପର୍କରେ ଆଜି ହୁଏତ ଇଡି ପକ୍ଷରୁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଯେତେବେଳେ ଏ ଘଟଣା ବର୍ତ୍ତମାନ ଇଡି ତଦନ୍ତ କରୁଛି, ପ୍ରାୟ 50 ଜଣଙ୍କ ନାଁ ସେ ପ୍ରସ୍ତୁତ କରିଛି ଏବଂ 50 ଜଣଙ୍କ ନାଁ ଭିତରେ ଅନେକ ବ୍ୟକ୍ତିତ୍ୱ, ବଡ ବଡ ବ୍ୟକ୍ତିତ୍ୱ ଅଛନ୍ତି। ସେମାନେ କିଏ, ତାଙ୍କର ପରିଚୟ କଣ, ସେ ସମ୍ପର୍କରେ ସେ ଇଡିରେ ଆସି ପହଞ୍ଚିଲା ପରେ ହୁଏତ ସ୍ପଷ୍ଟ ହେଇପାରିବ। କିନ୍ତୁ ପ୍ରଥମେ ଯୋଉ 12 ଜଣଙ୍କ ନାଁ କୁହାଯାଉଥିଲା, ସେ 12 ଜଣଙ୍କ ଭିତରେ ତାଙ୍କ ପରିବାର ଲୋକ ଥିଲେ, ଜଗବନ୍ଧୁଙ୍କ ପରିବାର ଲୋକ ଥିଲେ ଏବଂ କିଛି ଯୋଉ ରହିଛନ୍ତି 3 ଦିନିଆ ରିମାଣ୍ଡ ଆଜି ଯେହେତୁ ଶେଷ ହଉଛି, ଏ 3 ଦିନିଆ ରିମାଣ୍ଡ ଭିତରେ ଅନେକ ତଥ୍ୟ ପାଇଥିବା କଥା ଯୋଉ ଖଗେଶ୍ୱରଙ୍କର ଇଡି ପକ୍ଷରୁ ସୂଚନା ମିଳିଛି। ତେଣୁ ପ୍ରଥମ 5 ଦିନ ସିଏ ଯୋଉ 10 ଦିନିଆ ରିମାଣ୍ଡରେ ଆସିଥିଲେ, ପ୍ରଥମ 5 ଦିନ ସହଯୋଗ କରିଥିଲେ ଇଡିକୁ, କିନ୍ତୁ ଶେଷ 5 ଦିନ କୌଣସି ପ୍ରକାର ମୁହଁ ଖୋଲି ନଥିଲେ କିମ୍ବା ତାଙ୍କ ତରଫରୁ କୌଣସି ପ୍ରକାର ତଥ୍ୟ ଦିଆଯାଇନଥିଲା ଇଡିକୁ।
ଓକେ।
ତେଣୁ ଆଉ 3 ଦିନ ଯୋଉ ରିମାଣ୍ଡ ଆଣିଛନ୍ତି ଇଡି, ତା ଭିତରେ କଣ ପାଇଛନ୍ତି ଏବଂ କଣ ତାଙ୍କର ଯୋଉ ଇଡି ଯେତେବେଳେ ଜେରା କରିଛି ସେ କଣ କଣ ଉଗାଳିଛନ୍ତି, ସେ ସମ୍ପର୍କରେ ଆଜି ହୁଏତ ଇଡି ପକ୍ଷରୁ କିଛି ସୂଚନା ମିଳିପାରେ।
ଓକେ। ଏପଟେ ଆଉ ଜଣେ ଯିଏ ବ୍ୟବସାୟୀ ରହିଛନ୍ତି ଅମିୟକାନ୍ତ ଦାସ, ତାଙ୍କୁ ମଧ୍ୟ ଗତକାଲି ୮ ଘଣ୍ଟାର ଜେରା ହୋଇଛି। ଆଜି ଏ ବାବଦରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଅମିୟ ଦାସକୁ କାଲି ଯୋଉ ଜେରା ହେଇଥିଲା, ସିଏ ତାଙ୍କର ଯୋଉ ସ୍ପଷ୍ଟ କରିଥିଲେ ଯେ ତାଙ୍କର ଯୋଉ ଫେସବୁକରେ ସମ୍ପର୍କ ହେଇଥିଲା, ସେଇ ସମ୍ପର୍କ ସମୟରେ ସେ ଯେହେତୁ ତାଙ୍କର ଏକ ଚାରିଟେବୁଲ ଟ୍ରଷ୍ଟ ଅଛି, ବହୁ ଲୋକ ଯୋଉ ଲୋକମାନଙ୍କୁ ସିଏ ସାହାଯ୍ୟ କରିଛନ୍ତି, ସେଇ ଅନୁପାତରେ ସାହାଯ୍ୟ କରିଥିଲେ। କିନ୍ତୁ ଟଙ୍କା କଣ ପାଇଁ ଦେଇଥିଲେ, ଯେହେତୁ 2021 ମସିହାରେ ଦେଇଥିଲେ ଏବଂ 2022 ମସିହାରେ ତାଙ୍କ ସ୍ୱାମୀଙ୍କର ଦୁର୍ଘଟଣା ଘଟିଲା ଏବଂ ସେ ମେଡିକାଲାଇଜ ହେଲେ, ତେଣୁ 21 ମସିହାରେ କାହିଁକି ସେ ପଇସା ଦେଇଥିଲେ, କୋଉ ମେଡିକାଲ ଯଦି ଦେଇଥିଲେ ଟଙ୍କା କାହିଁ ତାଙ୍କ ଆକାଉଣ୍ଟକୁ ପଠେଇଥିଲେ? ଯେ ତାଙ୍କର ନିୟମ ରହିଛି ମେଡିକାଲରେ ଯଦି କେହି ମେଡିକାଲ ଆସିଷ୍ଟ ମାଗେ ତାହେଲେ ସେ ଡାଇରେକ୍ଟ ମେଡିକାଲକୁ ଦେବେ କିମ୍ବା ସେ ଚେକଟି ଯିବ ମେଡିକାଲ ନାଁରେ, ଯେକୌଣସି ମେଡିକାଲରେ ଯଦି କେହି ପଡିଥାନ୍ତି ରୋଗୀ। କିନ୍ତୁ ଇଏ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କାହିଁକି ଦେଇଥିଲେ, ତାକୁ ନେଇ ଇଡି ପଚରାଉଚରା କରିଛି। ଆଉ ଥରେ ମଧ୍ୟ ଅମିୟ ଦାସକୁ ଡକାଯାଇପାରେ ବୋଲି ଯାହା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରତିନିଧି ନୀରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।